ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଆମ ପାଇଁ ସବୁଠୁ ଜରୁରୀ ହେଉଛି ତମ ସିକ୍ୟୁରିଟି।
ମାମା, ବାପାଙ୍କୁ ସିକ୍ୟୁରିଟି ଦେବା ଲୋକ ଆସିଗଲେଣି। Hero number 1, please hero, come in.
ହଁ, ଆଉ ଗୋଟେ କଥା, କିଛି ଦିନ ଆପଣ ସତର୍କ ହେଇ ଚଳନ୍ତୁ। ପାରୁଛନ୍ତି ଯଦି ଘରେ ଗୋଟେ ଆର୍ମ ସିକ୍ୟୁରିଟି ଗାର୍ଡ ରଖନ୍ତୁ, ନହେଲେ ଏମିତି ଜଣକୁ ଆପଣ ରଖନ୍ତୁ ଯିଏ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ।
କାହିଁକି? କ'ଣ ସେ ମୋନିକାକୁ ଡରିକି?
ହଉ ହେଲା, ଏବେଠାରୁ ମୁଁ ତାଙ୍କ ସାଙ୍ଗରେ ରହିବି। ଦେଖିବା କିଏ କ'ଣ କରିବ, ଦେଖିବା।
ନାଇଁ, ମୋତେ କାହାରି ପ୍ରୋଟେକ୍ସନ୍ ଦରକାର ନାହିଁ। ମୁଁ ବି ଦେଖିବି ମୋନିକା କେତେ ଦୂର ଯାଇପାରେ।
କାହିଁକି ଏମିତି ଜିଦ୍ କରୁଛ? ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ଆମର କ'ଣ ହେଇଥାନ୍ତା କେବେ ଭାବିଛ? ପ୍ଲିଜ୍ ରାଜା, ଆମକୁ ଏତେ ଟେନସନରେ ପକାଅନି।
ମୋର ଯାହା କର୍ତ୍ତବ୍ୟ ବୋଲି ଭାବିଲି ତାହା ମୁଁ ଆପଣଙ୍କୁ କହିଥିଲି। ଏବେ ମୁଁ ଆସୁଛି।
ରାଜନ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଆମ ପାଇଁ ସବୁଠୁ ଜରୁରୀ ହେଉଛି ତମ ସିକ୍ୟୁରିଟି।
ମାମା, ବାପାଙ୍କୁ ସିକ୍ୟୁରିଟି ଦେବା ଲୋକ ଆସିଗଲେଣି।
ସିକ୍ୟୁରିଟି ଦେବା ଲୋକ ଆସିଗଲେଣି? କାଇଁ, କିଏ?
Hero number 1, please come in hero.
ତମେ ଏଠି? ସେଦିନ ରିୟା ପାଇଁ ତମେ ରକ୍ତ ଯୋଗାଡ଼ କଲ। ମୁଁ ତୁମକୁ କିଛି ଦେବା ପାଇଁ ଚାହିଁଥିଲି, କିନ୍ତୁ ତମେ ନେଲନି। ଆଉ ଆଜି ତ ତମେ ମୋର ଜୀବନ ବଞ୍ଚେଇଛ, ତେଣୁ ଏବେ ତମେ କିଛି ପାଇବା ଦରକାର। ରିୟା, ଗଲୁ ମୋ ରୁମ୍ରୁ ଚେକବୁକ୍ ନେଇ ଆସିବୁ।
ସାର୍, ଆପଣ ମୋତେ ଏପର୍ଯ୍ୟନ୍ତ ଠିକ୍ ଭାବରେ ବୁଝିପାରିନାହାନ୍ତି। ମୁଁ ଟଙ୍କା ଆଶାରେ ଏଠିକି ଆସିନି, କାରଣ ଆପଣଙ୍କ ଜୀବନର ମୂଲ୍ୟ ଯେତିକି, ସେତିକି ଟଙ୍କା ଆପଣଙ୍କ ଆକାଉଣ୍ଟରେ ବି ନଥିବ।
ବାପା, ମୁଁ ତାଙ୍କୁ ଏଠିକି ଡାକିଛି।
ତୁ ଡାକିଛୁ? କ'ଣ ପାଇଁ? କାରଣ କ'ଣ?
ମୁଁ ଫିଲ୍ କଲି ଯେ ବର୍ତ୍ତମାନ ସମୟରେ ହିରୋ ତୁମ ପାଇଁ ଯେତିକି ଦରକାରୀ, ତମେ ବି ହିରୋଙ୍କ ପାଇଁ ଠିକ୍ ସେତିକି ଦରକାରୀ। ଆଉ ହିରୋ ଯଦି ତମ ପାଖରେ ରହିବେ ତାହେଲେ ତମକୁ ତମ ସିକ୍ୟୁରିଟି ବିଷୟରେ ବି ଭାବିବାକୁ ପଡ଼ିବନି।
ଇଏ ମୋତେ ପ୍ରୋଟେକ୍ସନ୍ ଦେବେ? ସିଏ କ'ଣ ତାଙ୍କ କାମ ଛାଡ଼ିକି ମୋତେ ପ୍ରୋଟେକ୍ସନ୍ ଦେବେ?
ଯଦି ଦେଲେ ତାହେଲେ ଆମର ଅସୁବିଧା କ'ଣ?
ବୁଝିପାରୁନି, ସେ କାହିଁକି ଦେବେ? ଏତେ ତାଙ୍କ ଲାଭ କ'ଣ?
ବହୁତ। ଏମିତି କହିପାରନ୍ତି ଯେ ମୋ ଲାଭଟା ଆପଣଙ୍କଠୁ ବହୁତ ବେଶୀ।
ଇସ୍, ଇଏ ଏମିତି କ'ଣ କହୁଛନ୍ତି? ଇଏ ମୋ ବିଷୟରେ ଆଉ ବାବାଙ୍କୁ କିଛି କହିଦେବେନି ତ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।